4ଟା ବେଳେ କାମ କରୁଥିଲୁ, ମାଟି ଭଉଁଥିଲୁ ଆମେ। କହିଲେ, ଏ ଝିଅ ଦେ, 50 ଟଙ୍କା ଅଛି ପରା। ମୁଁ ଦେଲି, 50 ଟଙ୍କା ଦେଲି। ମୁଁ କହିଲି, ନେଲେ ଯା ନା, ତୁ କାହିଁ କୁଆଡ଼େ ଯିବୁ? ହେଲେ ମୁଁ କହିଲା, ମୁଁ ପଳେଇ ଆଇଲ ଝିଅ, ମୁଁ ପଳେଇ I କହିକିରି ଗଲା। ହାରି 2 ଜଣ ପୁଅ ଆଇଥିଲେ, କାହ୍ନା ଜଣ ନା ଚନ୍ଦନ। ମୁଁ କହିଲି, ମୋ ଭାଇ ନିଅନି। କହିଲେ, ହଁ, ଜଣଙ୍କର ବର୍ଥଡେ ହେଉଛି ଆଉ ଆମେ ପଳେଇ ଆଉ ଏମିତି କହିକି 50 ଟଙ୍କା ନେଲେ। ଫେରେ ମୁଁ 9ଟା ରାତି ଫୋନ୍ କଲି ମୋ ଭାଇକି, କହିଲି, ଏ ଭାଇ, ରାତି ବିକାଳ ଆଉ ବୁନୁ। କହିଲେ, ନାଇଁ ଝିଅ, ଅଛି। 11 12ଟା ଅଧକୁ ଫୋନ୍ ଆଇଲା, ତମ ଭାଇ ଆଉ ନାହିଁ। ଏ ଜାଗାରେ ଆଉ ଏ ପଖା ପୁରା ଭୁସିଛନ୍ତି ଚହଡ଼ ଛକ ବରଗଛ ପାଖରେ। ମୁଣ୍ଡରେ କିଛି ଆଉ ନାହିଁ। I ପାଞ୍ଚ ଲୋକ କ'ଣ କହିଲେ, ମୁଣ୍ଡ ପୋତିକିରି ପଳାଇ। ସେଇ କାହା ସହିତ କିଛି ଝଗଡ଼ା ନାହିଁ।
ସାଗର ନାୟକ। ଏ ଆଜ୍ଞା ଯାଇଥିଲି, ଏଇଠିକି ଆସିଥିଲେ 2ଟା ପିଲା, 4ଟା ବେଳକୁ ଗଲେ। ଆମେ କହିଲୁ, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବଡି କରୁଛି ବୋଲି ତାଙ୍କୁ ଡାକିଲେ। ତାଙ୍କେ ଆସିଲେ, ତାଙ୍କର ସେଟା ଭଲ ମନ୍ଦ କ'ଣ କଲେ ତାଙ୍କୁ ଆମେ ଆଉ ବୁଝିଲୁନୁ। 12ଟା 45 ଏମିତି ଫୋନ୍ ଆଇଲା, ତମ ପୁଅକୁ ଏମିତି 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 ମାଡ଼ ହେଇଯାଇଛି ଅମୁକ ହେଇଛି ବୋଲି। ଆମେ ଗଲୁ। ଗଲାବେଳକୁ ସେ ପୁଅ କ'ଣ ବେହୋସ ହେଇକିରି ପଡ଼ିଥିଲା ହେଲା। ସେ ପୂଜାରେ ଆମେ ଗଲୁ, ଗଲାବେଳକୁ ଅଧ ଦୁଇଟାରେ ଆଣିଲା ବେଳକୁ ପିଲା ମରିଗଲା। ତାଙ୍କେ ବଡ଼ ହେଇଛି ବି ବଡି କରିଥିବେ ତ ପିଲାମାନେ ଖେଳୁନାହାନ୍ତି କି ନାଚ ଗୀତ ଭଳିଆ ବଡି ହେଉଛନ୍ତି ବୋଲି ତାଙ୍କୁ ଡାକି ଯାଇଥିଲା ମୋ ପୁଅକୁ ଧରିକିରି। ସେଇଠି ତ ଏମିତି 12ଟା 45 ଫୋନ୍ ଆଇଲା, ଦେଲେ ପିଲାକୁ ମାଡ଼ ହେଇଯାଇଛି, ଅମୁକ ହେଇଯାଇଛି ବୋଲି। ଆମେ କାହାକୁ ନ ପଚାରି ଭାଇମାନଙ୍କୁ ଆମେ ଅଲଗା କରିକି ଆମେ ଗଲୁ। ମୁଣ୍ଡକୁ ହେଇଯାଇଛି, ମୁଣ୍ଡକୁ ଏଇଠି ବାଡ଼େଇ ଦେଇଛି ଯେ ନାକ ବାଡ଼ି ସବୁ ବାହାରୁଛି ବ୍ଲଡ଼।